ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଟିକେ ଟିକେ ସାଉଣ୍ଡ ଆସୁଛି, ଆପଣମାନେ ଗେସ୍ କରିପାରୁଛନ୍ତି କି କୋଉ ଜାଗା ଏଇଟା, ମାନେ କ'ଣ ସାଉଣ୍ଡ ଆସୁଛି? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜିର ବ୍ଲଗରେ ମୁଁ ଆସି ପହଞ୍ଚି ଯାଇଛି ମୟୂରଭଞ୍ଜ ଯଶୀପୁରରେ ଥିବା ରାମତୀର୍ଥ, ଯୋଉଟାକି କୁମ୍ଭୀର ପ୍ରକଳ୍ପରେ। ତେବେ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଭିତରେ ସବୁ କ'ଣ ଅଛି, କାହିଁକି ଏଠି ରାମତୀର୍ଥ ଏ ଜାଗାକୁ କୁହାଯାଉଛି। ତ ଏପର୍ଯ୍ୟନ୍ତ ଯଦି ମୋର ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଯିବା ଭିତରକୁ। So let's go. ଭିତରକୁ ଯିବା ପାଇଁ ରାମତୀର୍ଥକୁ ଟିକେଟ୍ କାଉଣ୍ଟର, ପର ହେଡ୍ 5 ଟଙ୍କା। ଏଇଠି ଆପଣମାନେ ଯେଉଁ ପାଦଟି ଦେଖୁଛନ୍ତି, ଏଇଟା ହେଉଛି ଭୀମଙ୍କର ବହୁତ ବଡ଼ ବିରାଟକାୟ ମୂର୍ତ୍ତି ଗୋଟେ ଅଛି, ଯୋଉଠିକି ଭୀମ ଶୋଇଛନ୍ତି। ଶୋଇବା ଅବସ୍ଥାରେ ହିଁ ଭୀମ ଏଇଠି ଅଛନ୍ତି। ବାଘ ବସା, ହୋମ୍ ଅଫ୍ the tiger. ଚାଲନ୍ତୁ ଦେଖିବା ବାଘ ବସାରେ ବାଘ ଅଛନ୍ତି ନା ନାହିଁ। ସେଇଠି ଆପଣମାନେ ଦେଖିପାରୁଥିବେ, କୁମ୍ଭୀର ସେଇଠି ସବୁ ଅଛନ୍ତି। ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଟିକେ ଟିକେ ସାଉଣ୍ଡ ଆସୁଛି, ଆପଣମାନେ ଗେସ୍ କରିପାରୁଛନ୍ତି କି କୋଉ ଜାଗା ଏଇଟା, ମାନେ କ'ଣ ସାଉଣ୍ଡ ଆସୁଛି? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ କହୁଥିଲି ବହୁତ ବଢ଼ିଆ ଜିନିଷ ଗୋଟେ ଦେଖେଇବି ବୋଲି। ଦେଖନ୍ତୁ, ସେଇଠି ସେପଟେ ମନ୍ଦିର ଅଛି। ମନ୍ଦିର କୂଳରେ ଝରଣା ପୁରା କୁଳୁକୁଳୁ ହେଇ ବହି ଯାଉଛି। ରାମତୀର୍ଥ ଏଥିପାଇଁ ମଧ୍ୟ କୁହାଯାଇଛି, ପୁରାଣ ସମୟ ପୌରାଣିକ ତଥ୍ୟ ଅନୁସାରେ, ଯାହାକି ଶ୍ରୀ ରାମଚନ୍ଦ୍ର ମଧ୍ୟ ଯେତେବେଳେ ବନବାସକୁ ଯାଇଥିଲେ, ସେତେବେଳେ ମଧ୍ୟ ଯେତେବେଳେ ଅଜ୍ଞାତବାସ ଥିଲେ, ସେତେବେଳେ ମଧ୍ୟ ଏଇ ଜାଗାକୁ ଆସିଥିଲେ। ଆଉ ରାମଙ୍କର, ଶ୍ରୀ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ମଧ୍ୟ ଏଇଠାରେ ହିଁ ରହିଛି। ସେଥିପାଇଁ ମଧ୍ୟ ଏଇ ଜାଗାକୁ ରାମତୀର୍ଥ ବୋଲି କୁହାଯାଏ। ତେବେ ଆସନ୍ତୁ ଦେଖିବା କୋଉଠି ଅଛି ଶ୍ରୀରାମଙ୍କର ପାଦ ଚିହ୍ନ।
ଏଇଠି ଅଛି ଦେଖ।
ଦେଖନ୍ତୁ, କିଛିଟା ନକ୍ସା ମଧ୍ୟ ରହିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇପଟେ ଦେଖନ୍ତୁ ରାମଙ୍କର ପାଦ ଚିହ୍ନ। ଏବେ ଆଜ୍ଞା ଭାଗ୍ୟରେ ଥିଲେ ସେଇ ମାନେ ଦର୍ଶନ ମିଳେ ଶ୍ରୀରାମଙ୍କର ପାଦ ଚିହ୍ନ। ଦେଖନ୍ତୁ ଏଇଠି, ଏଇଟା ଦେଖିପାରୁଥିବେ ଶ୍ରୀରାମଙ୍କର ପାଦ ଚିହ୍ନ। ପାଦ ଚିହ୍ନକୁ ଲାଗିକି ଦେଖନ୍ତୁ।
ଚିହ୍ନ ଏଇଠି, ସେ ପାଦ ଚିହ୍ନ ପକେଇଥିଲେ, ଆସିଥିଲେ ଯେତେବେଳେ ଅଜ୍ଞାତବାସ। ମାନେ ମୁଁ ଆଜି ଧନ୍ୟ ହେଇଗଲି ଯେ ପ୍ରଭୁ ଶ୍ରୀରାମଙ୍କର ପାଦ ଚିହ୍ନକୁ ମୁଁ ଆଜି ମୋ ହାତରେ ସ୍ପର୍ଶ କରିପାରିଲି। ମାନେ ଏବେ ମୁଁ ଜାଣିପାରୁଛି ଯେ ସତରେ ମାନେ ମୋତେ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ଜାଗାରେ ଆସିଥିଲେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅଜ୍ଞାତବାସ ଥିଲେ। ଦେଖିପାରୁଥିବେ, ଏଇଟା ବହୁତ ମାନେ ଟିକେ ରିସ୍କ ଜାଗାଟା ବି। ଆପଣମାନେ ଆସିଲେ ଯେ ଭାବିବେ ଝରଣାରେ ଗାଧେଇବେ କି ଡେଇଁ ପଡ଼ିବେ, ଜମା ବି ସେ ଭୁଲ ଆଜ୍ଞା କରିବେ ନାହିଁ, କାହିଁକିନା ଟିକେ ରିସ୍କ ଜାଗାଟା ଅଛି। ଦେଖନ୍ତୁ, କୋଉ ଭଳିଆ ଇଏରେ ପୁରା ପାଣି ବହି ଯାଉଛି। ମୁଁ ଆଜ୍ଞା ଶୁଣିଥିଲି ମୟୂରଭଞ୍ଜ ହେଉଛି ସଂସ୍କୃତି, କଳା ଆଉ ପରମ୍ପରାର ଗୋଟେ ମାନେ ଗନ୍ତାଘର ହେଉଛି ମୟୂରଭଞ୍ଜ ଜିଲ୍ଲା। କିନ୍ତୁ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହା ସେପଟକୁ ସେମାନେ କେମିତି ଗଲେ? ଆଁ? ସେପଟକୁ କେମିତି ଗଲେ ମନ୍ଦିର ପାଖକୁ? ଧନ, କେମିତି ଲାଗିଲା ଏଇ ଜାଗାକୁ ଆସିକି?
ବହୁତ ଭଲ ଲାଗିଲା।
ତାର ସବୁବେଳେ ପାହାଡ଼, ଝରଣା, ତାର ପୁରା ଇଚ୍ଛା ସେଇ ଜାଗାକୁ ଯିବା ପାଇଁ। ଆଜି ଫାଇନାଲି ସେଇ ଜାଗାକୁ ସେ ଆସିଛି ଆଉ ପୁରା ବହୁତ ଖୁସି। ତ ହେଉଛି ମୟୂରଭଞ୍ଜର ଯଶୀପୁରରେ। ଆପଣମାନେ ଯଦି ଆସିବେ, ପାଖାପାଖି ଯଶୀପୁରରୁ ସେଇ 25ରୁ 30 କିଲୋମିଟର ହବ। ବହୁତ ବଢ଼ିଆ ଜାଗା ଆଜ୍ଞା, ପୁରା ଏନ୍ଜୟ କରିବେ ଫୁଲ୍ ଟୁ ଫଟୋ ପୁରା ମାନେ ମନ ଇଚ୍ଛା ଉଠେଇକି ନେବେ। କିନ୍ତୁ ମୁଁ ସେ ଯେଉଁ ମନ୍ଦିର ଦେଖାଯାଉଛି, ଯେହେତୁ ସମୟ କମ୍ ଆଜ୍ଞା, ମୁଁ ଟିକେ ମନ୍ଦିର ଯାଇପାରିଲିନି। କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କର ପାଦର ସ୍ପର୍ଶ ସେଇଟା ମୁଁ କଲି ଆଜ୍ଞା, ମୋ ଜୀବନ ଧନ୍ୟ ହେଇଗଲା, ଆଉ କିଛି ଦରକାର ନାହିଁ। ସେଇଠି ମନ୍ଦିର ଅଛି, ଶ୍ରୀରାମଙ୍କର ମନ୍ଦିର, ଆଉ ଝରଣା ଏପଟେ ଅଛି, ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଚିହ୍ନ। ପାଦ ଚିହ୍ନକୁ ତ ମୁଁ ମାନେ ସ୍ପର୍ଶ କରିଦେଲି, କିନ୍ତୁ ସେପଟକୁ ଯାଇ ହେବନି, କାହିଁକିନା ସମୟ ବହୁତ କମ୍ ଆଜ୍ଞା। ତ ଏମିତି ଜାଗା ମାନେ କେବେ ଆଉ ନିହାତି ଥରେ ଆସିବି, କାହିଁକିନା ଏତେ ଭଲ ଲାଗିଲା। ତ ନିହାତି ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। କିନ୍ତୁ ଏଇସବୁ ଝରଣା ଯେଉଁ ଦେଖୁଛନ୍ତି, ଭୁଲରେ ବି କିଛି ମାନେ ଗାଧା ଗାଧି ପାଇଁ ଜମା ଭାବିବେନି, କାହିଁକିନା ବହୁତ ରିସ୍କ ଜାଗାଟା ବି। ଯେତେ ଭଲ ଦେଖିବା ପାଇଁ ସେତେ ବି ମାନେ ଡେଞ୍ଜର ଜାଗାଟା। ରାମତୀର୍ଥ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଝରଣାର କୁଳୁକୁଳୁ ଶବ୍ଦ ସିଏ ଚାହୁଁଛି ଯେ ମୁଁ ଆଉ କିଛି ନ କୁହେ, ସିଏ ହିଁ କଥା କହୁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Bye bye, love you all, love you Ramtirth, bye bye.